ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଗୋଟେ ଏଲୋଭେରା ଜେଲ୍ ମୁଁ ବନେଇଛି, 100% ପିଓର। ଦେଖନ୍ତୁ କେମିତି ବନେଇବା, ଚାଲନ୍ତୁ ଦେଖିବା। ଏଲୋଭେରା ମୁଁ ଗଛ ଲଗେଇଛି। ଦେଖନ୍ତୁ, ମୁଁ ଧୋଇକି ରଖିଥିଲି, 2-3 ଘଣ୍ଟା ପରେ କେମିତି ତା'ର ସବୁ ଟକ୍ସିନ୍ ସବୁ ବାହାରିଲା। ଆପଣ ସେମିତି ଧୋଇକି ଖଣ୍ଡ କରି ରଖିଦେବେ, ଯେତେ ସବୁ ତା'ର ଟକ୍ସିନ୍ ସବୁ ବାହାରିଯିବ। ତାପରେ କ'ଣ କରିବେ, ତା ସାଇଡ଼୍ର କଣ୍ଟା ଗୁଡ଼ିକ ସବୁ ବାହାର କରିଦେବେ। ତାପରେ ଏମିତି ପିସ୍ ପିସ୍ କରି କାଟିଦେବେ। ଆପଣ ଯଦି ଚାହିଁବେ ତାକୁ ଏମିତି କେକ୍ ଭଳିଆ ଚାମଚରେ ବାହାର କରିବେ, କିନ୍ତୁ ମୁଁ ତାକୁ ଚାମଚରେ ନ ବାହାର କରିକି, ଦେଖନ୍ତୁ ଏମିତି ଯଦି ପିସ୍ ପିସ୍ ବାହାରିବ ତ ଗ୍ରାଇଣ୍ଡ କରିବାକୁ ପଡ଼ିବ, ତ ମୁଁ ଏମିତି ତାକୁ କୋରି କରି ବାହାର କରିଦେଇଛି। ସେ ଜେଲ୍ ଭଳିଆ ସବୁତକ ବାହାରିଯିବ, ଆଉ ଗ୍ରାଇଣ୍ଡ କରିବା ପାଇଁ ଦରକାର ପଡ଼ିବନି। ପିଓର ଜେଲ୍ଟି ମୁଁ ପ୍ରସ୍ତୁତ କରିକି ଦେଖେଇବି। ଦେଖନ୍ତୁ, ଏମିତି ତାକୁ ସବୁ କୋରି କରି ଚାମଚରେ ବାହାର କରିଦେବେ। ସବୁତକ ବାହାର କରିଦେଲି। ତାକୁ ଏମିତି ଟିକେ ଟିକେ ଗ୍ରୀନ୍ ପାର୍ଟ ସବୁ ତାର ପଡ଼ିଛି, ତ ଆମେ ତାକୁ ଟିକେ ଛଲନିରେ ତାକୁ ଛାଣିଦେବା। ଆପଣ ବଜାରଠୁ ବି ଆହୁରି ଅସରଦାର ଜେଲ୍ ବନିକି ରେଡ଼ି ହେଇଯିବ, ଦେଖିବେ। ବିନା କେମିକାଲରେ ମୁଁ ଜେଲ୍ କରିବି। ଆପଣ ଯଦି ୟାକୁ ସବୁଦିନ ବ୍ୟବହାର କରିବେ ତ ଆପଣଙ୍କର ସ୍କିନ୍ ଦେଖିବେ କେମିତି ଚମକିବ। ବଜାରରୁ ଅଯଥା କାହିଁକି ଖର୍ଚ୍ଚ କରିକି କିଣି ଆଣିବେ, ଏମିତି ଘରେ ତିଆରି କରନ୍ତୁ ଜେଲ୍, 100% ନ୍ୟାଚୁରାଲ୍। ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଜେଲ୍। ତାକୁ କ'ଣ କରିବା, ଟିକେ ଗ୍ୟାସ୍ରେ ବସେଇଦେବା। ଏଇଟା ଚିପଚିପା, ତ ଆମେ ତାକୁ ଟିକେ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ସବୁତକ ସିମ୍ରେ ହିଁ କରିବେ, 2 ମିନିଟ୍ରେ ହେଇଯିବ। 2 ମିନିଟ୍ ପରେ ଦେଖନ୍ତୁ କେମିତି ସବୁ ଫେଣ ହେଇକି ଉପରକୁ ଉଠି ଆସିଲା। ମୋର କିଛି ଖରାପ ଜିନିଷ ନାହିଁ, ତ ସେଥିପାଇଁ କିଛି ଫେଣ ହେଉନି। ଟିକେ କର୍ଣ୍ଣଫ୍ଲୋର୍, ଆପଣ ଯଦି ଜେଲିଟିନ୍ ପକାଇବେ ତ ପକାଇବେ। ମୁଁ ଟିକେ କେଶର ନେଇଯାଇଛି, 2-3ଟି ଧାଗା ସେଥିରେ ଦେଇଦେଲେ ତା ରଙ୍ଗଟା ସୁନ୍ଦର ଦେଖାଯିବ ଆଉ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ଟିକେ ଥିକନେସ୍ ଆସିବା ପାଇଁ ମୁଁ ଏମିତି କରିଛି। ଆପଣ ଚାହିଁଲେ ଅଗର ଅଗର ପାଉଡ଼ର ବା ଜେଲିଟିନ୍ ପକାଇ ପାରିବେ। ବାସ୍, ନଡ଼ିଆ ତେଲ ବା ବାଦାମ ତେଲ ଗୋଟେ ସ୍ପୁନ୍ ସେଥିରେ ଦେଇଦେବେ। ଭିଟାମିନ୍ ଇ କ୍ୟାପସୁଲ୍ 2ଟି ଦେଇଦେଲେ ତା ସେଲ୍ଫ ଲାଇଫ୍ ବଢ଼ିଯିବ, ଆପଣଙ୍କ ଜେଲ୍ ବିଲକୁଲ ହିଁ ଖରାପ ହେବନି। ଆପଣ ଯେତେବେଳେ ସେତେବେଳେ ଟିକେ ଟିକେ କରିକି ହିଁ ୟୁଜ୍ କରିବେ, ବେଶୀ କରିବେନି। ତାକୁ ଟିକେ ଭଲସେ ଫେଣ୍ଟି ଦେବେ, ତ ସେ କେତେ ସୁନ୍ଦର କ୍ରିମ୍ ଭଳି ହେଇଗଲା। ସଫା କାଚ ବୋଟଲରେ ତାକୁ ଭରିଦେବା। କେଶର ଏଲୋଭେରା ଜେଲ୍ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ଏମିତି ଘରେ ତିଆରି କରିକି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ନମସ୍ତେ।